ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 14, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ଘୋଷଣା କରାଯାଇଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାଇରସର ସଂକ୍ରମଣ ଭିତରେ ପୁଣି ଥରେ ଲୋକମାନଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କମାନଙ୍କୁ ଆଲର୍ଟ ରହିବାକୁ ଚିଠିରେ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଏହା ସହିତ ସର୍ଭିଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍, ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 2, ପ୍ରତି ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ବଜାର। ମହିଳା ସଶକ୍ତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ତେବେ ଏହି କ୍ରମରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କୁ ଆବଶ୍ୟକୀୟ ତାଲିମ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହା ସହିତ ସେମାନଙ୍କୁ ଅଧିକ ପରିମାଣର ଋଣ ସହାୟତା ପାଇଁ ରାଜ୍ୟ ଅର୍ଥ ବିଭାଗ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ବିକ୍ରି କରିବାକୁ 500 ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଯିବ। ନମ୍ବର 3, ରାଜ୍ୟରେ ପ୍ରତିଷ୍ଠା ହେବ 36ଟି ନୂଆ ଥାନା। ରାଜ୍ୟ ସରକାର ଆଉ 36ଟି ନୂଆ ଥାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଅଞ୍ଚଳର କେସ୍ ରେକର୍ଡକୁ ଆଧାର କରି ତର୍ଜମା କରିବା ପରେ ନୂତନ ଥାନା ପ୍ରତିଷ୍ଠା କରାଯିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା କାଲି ବିଧାନସଭାରେ ସୂଚନା ଦେଇଛନ୍ତି। ନମ୍ବର 4, 71,000 ପିଲାଙ୍କୁ ମିଳିବ ମେଧାବୃତ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ କରିବାକୁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ଆଦର୍ଶ ଓଡ଼ିଶା ବିଦ୍ୟାଳୟରେ 237ଟି ଛାତ୍ରାବାସ ପ୍ରତିଷ୍ଠା କରାଯିବ। ଏନେଇ ଅର୍ଥ ମଞ୍ଜୁର କରାଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାରେ 221 ଜଣ ବହୁଭାଷୀ ଶିକ୍ଷକଙ୍କ ଦରମା 5369 ଟଙ୍କାକୁ ବୃଦ୍ଧି କରାଯାଇଛି। 1920 ଜଣ ପ୍ରାଥମିକ ଓ ପ୍ରଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପୁରସ୍କାର କରାଯିବ। ଏହା ସହିତ ଗ୍ରାମ ପଞ୍ଚାୟତ ଓ ସ୍ୱୟଂ ସହାୟକ ସଦସ୍ୟମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ 3500 ଟଙ୍କା ଓ ସ୍କୁଲ ୟୁନିଫର୍ମ ପାଇଁ 600 ଟଙ୍କା ପରିବର୍ତ୍ତେ 1000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟର 71,618 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ। ନମ୍ବର 5, ରାଜ୍ୟରେ ବଢ଼ିଛି ମୁଣ୍ଡପିଛା ଆୟ। କାଲି ବିଧାନସଭା ପ୍ରଶ୍ନକାଳ ମଧ୍ୟରେ ରାଜ୍ୟର ଆର୍ଥିକ ସ୍ଥିତି ଓ ଋଣଭାରକୁ ନେଇ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଋଣଭାର ସ୍ଥିତି ଭଲ ଅଛି। ଋଣଭାର ତୁଳନାରେ ମୁଣ୍ଡପିଛା ଆୟ ଅଧିକ ରହିଛି। 2022 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ମୁଣ୍ଡପିଛା ଋଣ ହାର 22,442 ଟଙ୍କା ଥିବାବେଳେ ମୁଣ୍ଡପିଛା ଆୟ ପରିମାଣ 1,28,873 ଟଙ୍କା ରହିଛି। ନମ୍ବର 6, ଖୋଲା ଜାଗାରେ ଅଳିଆ ଢାଳିଲେ ଜୋରିମାନା ଗଣିବେ। ଆକ୍ସନ ମୋଡ଼ରେ ବିଏମ୍ସି। ଏଣିକି ରାଜଧାନୀର ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ଢାଳିଲେ ଗଣିବେ ଦଣ୍ଡ। 10,000 ଟଙ୍କା ଜୋରିମାନା ଦେବାକୁ ହେବ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଓ ତାପମାତ୍ରା ବଢ଼ୁଥିବାରୁ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଯେଉଁମାନେ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁ ଅଳିଆ ସଂଗ୍ରହ କରୁଥିବା ଗାଡ଼ିକୁ ହସ୍ତାନ୍ତର ନ କରି ଖୋଲା ଜାଗାରେ ପକାଉଛନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ।
ନମ୍ବର 7, ମାଲକାନଗିରିରେ ଅଛନ୍ତି ସର୍ବାଧିକ ବାଂଲାଦେଶୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି। ସର୍ବାଧିକ ମାଲକାନଗିରି ଜିଲ୍ଲାରେ 1,04,233 ଜଣ ରହିଛନ୍ତି। ନବରଙ୍ଗପୁରରେ 46,848 ଜଣ। ଏହା ବ୍ୟତୀତ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ଅଛନ୍ତି ଓଡ଼ିଶାରେ। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ 649 ଜଣ ଓ ଜଗତସିଂହପୁର ଜିଲ୍ଲାରେ 112 ଜଣ ବେଆଇନ ଅନୁପ୍ରବେଶକାରୀ ଅଛନ୍ତି। ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ନମ୍ବର 8, ସମଲିଙ୍ଗୀ ବିବାହ ମାମଲା ଶୁଣାଣି ଏପ୍ରିଲ 18କୁ ଘୁଞ୍ଚିଲା। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ବର୍ତ୍ତମାନ ଏପ୍ରିଲ 18ରେ ଶୁଣାଣି ହେବ। ଏପ୍ରିଲ 18ରେ ଜଣେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ପିଟିସନର ଶୁଣାଣି କରିବେ। ଏହି ସମୟରେ ଆବେଦନକାରୀମାନେ ଶୁଣାଣିର ଲାଇଭ୍ ଷ୍ଟ୍ରିମ୍ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ଏହା ପୂର୍ବରୁ ଗତକାଲି ସୁପ୍ରିମକୋର୍ଟରେ ଏହି ପିଟିସନର ଶୁଣାଣି ଥିଲା, କିନ୍ତୁ ଏହାକୁ ଏପ୍ରିଲ 18କୁ ପରିବର୍ତ୍ତନ କରାଯାଇଛି। ନମ୍ବର 8, ଓକିଲଙ୍କ ପାଇଁ ଖୁସି ଖବର, ହଟିଲା ନିଲମ୍ବନ ଆଦେଶ। ସମ୍ବଲପୁର ବାର ଆସୋସିଏସନର 54 ଜଣ ଆଇନଜୀବୀଙ୍କୁ ଆଶ୍ୱସ୍ତି ମିଳିଛି। ସେମାନଙ୍କ ନାଁରେ ଥିବା ନିଲମ୍ବନ ଆଦେଶକୁ ହଟାଇ ଦିଆଯାଇଛି। ଭବିଷ୍ୟତରେ ଏଭଳି କିଛି କାର୍ଯ୍ୟ ଯେପରି ନ କରନ୍ତି, ଏଥିପାଇଁ ଏକ ଅଣ୍ଡରଟେକିଂ ଦେବେ। ସମ୍ପୃକ୍ତ ଓକିଲମାନଙ୍କ ଉପରେ ଜିଲ୍ଲା ଜଜ୍ ନଜର ରଖିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ବର୍ଷାରେ ଭିଜିବ ଅଧା ଓଡ଼ିଶା। ଗରମ ଭିତରେ ବର୍ଷାରେ ଭିଜିବ ଅଧା ଓଡ଼ିଶା। ଆସନ୍ତା 15 ତାରିଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖରେ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିପରି 16 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ନମ୍ବର 11, ପୁଣି ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଆକାଶରେ ପୁଣି ଥରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। କୋଠାଘର ଥରିବା ସାଙ୍ଗକୁ କବାଟ ଓ ଝରକା ମଧ୍ୟ ହଲିବାକୁ ଲାଗିଲା। ଶବ୍ଦ କେଉଁଠାରୁ ଆସିଲା, ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ 2 ସପ୍ତାହ ପୂର୍ବରୁ ଆକାଶରେ ଏପରି ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଗତକାଲି ପୁଣି ଥରେ ଏ ସମସ୍ତ ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ଶୁଭିଛି। ନମ୍ବର 12, ନାଟୁ ନାଟୁ ଗୀତ ସାହାଯ୍ୟରେ ସଡ଼କ ସୁରକ୍ଷା ବାର୍ତ୍ତା। ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ନାଟୁ ନାଟୁ ଗୀତରେ ମଧ୍ୟ ଓଡ଼ିଶାର ପରିବହନ ବିଭାଗ ଯୋଡ଼ି ହୋଇଛି। ଏହି ଆଧାରରେ ରାଜ୍ୟ ପରିବହନ ବିଭାଗ ନାଟୁ ନାଟୁ ଗୀତ ସାହାଯ୍ୟରେ ସଚେତନ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ବିଭାଗର ଟ୍ୱିଟର ଆକାଉଣ୍ଟରେ ନାଟୁ ନାଟୁର ଏକ ଭିଡ଼ିଓ ଦୃଶ୍ୟ ପୋଷ୍ଟ କରାଯାଇଛି। ଏଥିରେ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ନ ହେବା, ମଦ ପିଇ ଗାଡ଼ି ନ ଚଲାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ଆଦି କ୍ୟାପସନରେ ବହୁ ଆକର୍ଷଣୀୟ ଷ୍ଟଣ୍ଟ ରହିଛି। ନମ୍ବର 13, ଏଣିକି ହସ୍ପିଟାଲରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଶର ବଡ଼ ବଡ଼ ହସ୍ପିଟାଲ ମଧ୍ୟ ସେମାନଙ୍କର ମେଡ଼ିକାଲ କଲେଜ ଖୋଲିବାକୁ ସକ୍ଷମ ହେବେ। ଏଥିପାଇଁ କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ଡାକ୍ତରଖାନାକୁ କିଛି ନିୟମ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏମବିବିଏସ୍ ସିଟ୍ ବୃଦ୍ଧି ଓ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏପରି ନିର୍ଦ୍ଦେଶ ନେଇଛି। ଏହା ପଛରେ ଲକ୍ଷ୍ୟ ହେଉଛି ଦେଶର ଡାକ୍ତରୀ ଶିକ୍ଷାକୁ ଆଗକୁ ସୁଲଭ କରିବା। ନମ୍ବର 14, ପଶ୍ଚିମବଙ୍ଗରେ ପଶିପାରିବନି କେନ୍ଦ୍ରୀୟ ଏଜେନ୍ସି। ଗତ କିଛିଦିନ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀମାନେ ଆଣିଥିବା ଏକ ବଡ଼ ଅଭିଯୋଗକୁ ନେଇ ବେଶ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ସିବିଆଇ, ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରୁଥିବା ନେଇ ଅଭିଯୋଗ କରି ଗତ 5 ତାରିଖରେ ବିପକ୍ଷ ଦଳ 9 ଜଣ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ତେବେ ଏ ପ୍ରସଙ୍ଗରେ ମୋଦିଙ୍କ କଟ୍ଟର ବିରୋଧୀ ଭାବରେ ଜଣାଶୁଣା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ବିରୋଧ ନିୟମ 183 ଅଧୀନରେ ରାଜ୍ୟ ବିଧାନସଭାରେ ତୃଣମୂଳ କଂଗ୍ରେସ ଟିଏମସି ଏହାକୁ ପାରିତ କରିଛି। ଏଣିକି ଯଦି ବିଧାନସଭାର କୌଣସି ସଦସ୍ୟଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁବେ, ତେବେ ଏଥିପାଇଁ ବିଧାନସଭାକୁ ଅବଗତ କରିବାକୁ ପଡ଼ିବ। ନମ୍ବର 15, ବଢ଼ିଲା ବିଧାୟକମାନଙ୍କ ଦରମା।
ଦିଲ୍ଲୀର ବିଧାୟକମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ବଜେଟରେ ଅନୁମୋଦନ ମିଳିଛି। ଏହା ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ 54,000 ଟଙ୍କା ବଦଳରେ 90,000 ଟଙ୍କା ଦରମା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନ ଏବଂ ନ୍ୟାୟ ବିଧାନସଭା ବିଭାଗ ଦ୍ୱାରା ଦରମା ବୃଦ୍ଧି ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହିତ ବିଧାନସଭାର ବାଚସ୍ପତି ତଥା ବିରୋଧୀ ଦଳ ନେତା ଭତ୍ତା ସମେତ ମାସକୁ 1,70,000 ଟଙ୍କା ପାଇବେ। ପୂର୍ବରୁ 72,000 ଟଙ୍କା ପାଉଥିଲେ। ନମ୍ବର 16, ପୁଣି ଦେଶରେ ବଢ଼ିବାରେ ଲାଗିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେବ ଦେଶରେ କରୋନା ମହାମାରୀ ସାମାନ୍ୟ ହ୍ରାସ ପାଇଥିଲା। ଏବେ ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ପରି ବଢ଼ିବାରେ ଲାଗିଛି। କାରଣ ବିଗତ ଦିନରେ ଦେଶରେ 500 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 114 ଦିନ ବ୍ୟବଧାନ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ପୁଣି ବଢ଼ିଛି। ପୁଣି ଫେରିପାରେ ମହାମାରୀ କରୋନା, ଏବେ ଚିନ୍ତାରେ ସମଗ୍ର ଦେଶବାସୀ। ମାର୍ଚ୍ଚ 11 ତାରିଖରେ ଦେଶରେ ମୋଟ 524 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 17, ପେନ୍ସନ ଯୋଜନାକୁ ନେଇ ବଡ଼ ଖବର। ପୁରୁଣା ପେନ୍ସନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନର ଅପେକ୍ଷା ପରେ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ ଯୋଜନା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନ୍ସନ ଯୋଜନାର ବିକଳ୍ପ ଚୟନ କରିପାରିବେ। ତେବେ ନୂଆ ନିଷ୍ପତ୍ତି ଅନୁସାରେ କେଉଁ କର୍ମଚାରୀମାନଙ୍କୁ ମିଳିବ ଏହି ପେନ୍ସନ, ସେ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୁରୁଣା ପେନ୍ସନ ଯୋଜନାରେ ହୋଇଥିବା ନୂଆ ଅପଡେଟ୍ ଅନୁସାରେ 2023 ଡିସେମ୍ବର 22 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ ଯୋଜନାର ଫାଇଦା ପାଇବେ। ନମ୍ବର 18, ମୋବାଇଲକୁ ଆସିବ ଭୂକମ୍ପ ଆଲର୍ଟ। ଭୂକମ୍ପ ହେତୁ ଅନେକ ଧନଜୀବନ ନଷ୍ଟ ହେଉଛି। ତେବେ ତୁର୍କୀରେ ଏବେ ବଡ଼ ଧରଣର ଭୂମିକମ୍ପ ହୋଇଛି। ତେବେ ଭୂକମ୍ପରେ ଅଧିକ କ୍ଷତି ନ ହେବାକୁ ଏକ ଭୂକମ୍ପ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ପ୍ରସ୍ତୁତ କରାଯାଇଛି। ତେବେ ଆଇଆଇଟି ତୁର୍କୀ ଦ୍ୱାରା ଏକ ନୂଆ ଟେକ୍ନୋଲୋଜି ବିକଶିତ କରାଯାଇଛି। ଏହି ସିଷ୍ଟମ ଦ୍ୱାରା ଭୂକମ୍ପର ପ୍ରାୟ 45 ସେକେଣ୍ଡ ପୂର୍ବରୁ ଆଲର୍ଟ ଆସିବ ମୋବାଇଲକୁ, ଯାହାଦ୍ୱାରା ଲୋକମାନେ ସଚେତନ ହୋଇପାରିବେ। ନମ୍ବର 19, ଏସ୍ବିଆଇ ବ୍ୟାଙ୍କରୁ ଆପଣ ସିଧାସଳଖ ପାଇପାରିବେ 40,000 ଟଙ୍କାର ଫାଇଦା। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ତେବେ ଆପଣମାନଙ୍କୁ 40,000 ଟଙ୍କାର ଫାଇଦା ମିଳିବ। ଜାଣନ୍ତୁ କିପରି ଫାଇଦା ପାଇବେ। 400 ଦିନିଆ ଏଫ୍ଡି ଉପରେ 7.1% ହାରରେ ସୁଧ ଦେଉଛି ଏସ୍ବିଆଇ। ଯଦି ଆପଣ ଏସ୍ବିଆଇର ନିଜସ୍ୱ ଯୋଜନାରେ 5 ଲକ୍ଷ ଟଙ୍କା ଜମା କରୁଛନ୍ତି ଏବଂ ଆପଣଙ୍କର ମ୍ୟାଚୁରିଟି ପୂରା ହେବା ପରେ ଆପଣମାନଙ୍କୁ 5,40,088 ଟଙ୍କା ମିଳିବ। ଏଥିରେ ଆପଣଙ୍କୁ 40,088 ଟଙ୍କା ସିଧାସଳଖ ଲାଭ ପାଇବେ। ତେବେ ଏହି ଯୋଜନାର ଆପଣ ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। ନମ୍ବର 20, ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କୁ ମିଳିବ ବିବାହ ପାଇଁ ସମସ୍ତ ସୁବିଧା ସହିତ ଟଙ୍କା। ଆପଣଙ୍କର ଝିଅର ବୟସ ଯଦି 10 ବର୍ଷରୁ କମ୍, ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣମାନଙ୍କୁ 7.6 ପ୍ରତିଶତର ସୁଧ ମିଳୁଛି। ଝିଅର ବୟସ 18 ବର୍ଷ ପୂରଣ ହେବା ପରେ ଆପଣ ସେମାନଙ୍କର ବାହାଘର, ପାଠପଢ଼ା ପାଇଁ ସମସ୍ତ ଟଙ୍କା ଖର୍ଚ୍ଚ କରିପାରିବେ। ଯଦି ଆପଣ ପ୍ରତିଦିନ 250 ଟଙ୍କା ନିବେଶ କରୁଛନ୍ତି, ଆପଣ ଏକ ମାସରେ 12,500 ଟଙ୍କା ନିବେଶ କରିବେ ଏବଂ ଗୋଟିଏ ବର୍ଷରେ ଆପଣ 22,50,000 ଟଙ୍କା ନିବେଶ କରିବେ। 15 ବର୍ଷ ଅର୍ଥାତ୍ ଝିଅର ବୟସ 21 ବର୍ଷ ହେବା ପରେ ଆପଣଙ୍କୁ 65 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣଙ୍କୁ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ମିଳିଯିବ। ନମ୍ବର 21, କୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ମାର୍ଚ୍ଚ 29 ତାରିଖ ମଧ୍ୟରେ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଛା ଛାଡ଼ୁନି ସମସ୍ୟା। ପୂର୍ବରୁ ଅନେକ ବିବାଦ ଭିତରେ ଫସି ରହିଥିବା ଇମ୍ରାନଙ୍କ ନାଁରେ ଏବେ ପୁଣିଥରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। କୌଣସି ସମୟରେ ତାଙ୍କୁ ଗିରଫ କରାଯାଇପାରେ। ନମ୍ବର 22, ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଜିତିଲା ନ୍ୟୁଜିଲାଣ୍ଡ, ଫାଇନାଲରେ ଭାରତ। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ରୋମାଞ୍ଚକର ବିଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ପାଇଛି। ଏହା ସହିତ ଭାରତ ନୂଆ ଇତିହାସ ରଚିଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ହାତେଇଛି ଭାରତ। ଏହା ସହିତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ମଧ୍ୟରେ ଶେଷ ହୋଇଛି। ନମ୍ବର 23, କମିଲା ସୁନା ଦର।
ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,400 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 56,070 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ଆଜି ବଢ଼ିକି 65,700 ଟଙ୍କା ପ୍ରତି କିଲୋ ରେକର୍ଡ ହୋଇଛି।